ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ। ଦୋସ୍ତ, ଆମେ ପ୍ରତ୍ୟେକ ସମୟରେ ବିଭିନ୍ନ ଅତିଥିଙ୍କୁ ଡାକିଥାଉ ଏବଂ ବିଭିନ୍ନ ଅତିଥିଙ୍କ ସହିତ ଆମେ ଚର୍ଚ୍ଚା କରୁ, ତାଙ୍କ ଜୀବନ ଚର୍ଚ୍ଚା ସହ ତାଙ୍କ ଜୀବନର ପ୍ରତ୍ୟେକଟି କାହାଣୀକୁ ଆମେ ଜାଣିଥାଉ। ଏବଂ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଖୋର୍ଦ୍ଧାରେ ରୁହନ୍ତି କିନ୍ତୁ ବିଶ୍ୱବିଖ୍ୟାତ ହେଇସାରିଛନ୍ତି। ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା ଅନେକ ଗୁଡ଼ିଏ ରହିଛି। ଫୋକ୍ ଯଦି କୁହାଯାଏ ତାହେଲେ ଲୋକକଳା ଭିତରେ ଆମ ପାଲା ସଂସ୍କୃତି ମଧ୍ୟ ରହିଛି, ଯେଉଁ ପାଲା କେବଳ 16 ପାଲା ହୁଏ ବା ପାଲାଟି କେବଳ ବଞ୍ଚି ରହିଛି ସେଇ 16 ପାଲା ଜରିଆରେ ବିଭିନ୍ନ ମନ୍ଦିର ଅନୁଷ୍ଠାନ ଗୁଡ଼ିକରେ। ସେ ପାଲା ଦେଖିବା ପାଇଁ ଦର୍ଶକଙ୍କ ସଂଖ୍ୟା ଯଦି ଦେଖିବା ତାହେଲେ ଅତି କମ ବୟସର ପିଲାମାନେ ଥାନ୍ତି, ଯେଉଁମାନେ କି ପାଲାକୁ ବୁଝିପାରନ୍ତିନି ସେଇମାନେ ଦେଖୁଥାନ୍ତି, କିମ୍ବା ଯେଉଁମାନେ ବହୁତ ଭଲ ଭାବେ ବୁଝନ୍ତି ବୟସ୍କ ଲୋକମାନେ ଥାନ୍ତି। ଆମ ଜେନେରେସନ, ଆମ ୟଙ୍ଗ ଜେନେରେସନ ମାନେ ପାଲା ପାଖରେ ନଥାନ୍ତି। ଏଇଟା ଜଣେ ପାଲାକାରକୁ, ଜଣେ ପାଲା ଗାୟକକୁ କଷ୍ଟ ଦିଏ କି? ଏ ବିଷୟରେ ହିଁ କଥା ହେବା ଏବଂ ତାଙ୍କ ଜୀବନରେ କେମିତି ପାଲା ଗୋଟେ ମୋଡ଼ ନେଇ ଆସିଲା ସେ ବିଷୟରେ ତାଙ୍କଠାରୁ ଜାଣିବା। ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ଗାୟକ ରତ୍ନ ଉପାଧି ପ୍ରାପ୍ତ ଏମିତି ଜଣେ ପାଲା ଗାୟକ, ଯିଏ ତାଙ୍କ ପାଲାକୁ ଅନାବରତ ଭାବେ ସେ ପରିବେଷଣ କରିଚାଲିଛନ୍ତି ବିଭିନ୍ନ ମଞ୍ଚ ମାଧ୍ୟମରେ। ଆଜି ମୋ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ, ଯାହାଙ୍କ ସହିତ ଆପଣମାନେ କଥା ହେବେ, ଗାୟକ ରତ୍ନ ପାଲା ଗାୟକ ପ୍ରଭାତ କୁମାର ସାହୁ ମହୋଦୟ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
କାହିଁକି ଆପଣ ପାଲା କାହିଁକି କରନ୍ତି?
ପାଲା କରିବା ସେଟା ମୋର ଗୋଟେ ବାଲ୍ୟ ଅବସ୍ଥାରୁ ଗୋଟେ ଆମ୍ବିସନ ଥିଲା।
ଆମ୍ବିସନ ଥିଲା?
ଆଜ୍ଞା।
କାହିଁକି?
ପିଲାବେଳୁ।
ଆମ୍ବିସନ, ପିଲା ସୋଲଜର ହବ, ଡକ୍ଟର ହବ, ଇଞ୍ଜିନିୟର ହବ, ଏସବୁ ଆମ୍ବିସନ ରଖନ୍ତି, କିନ୍ତୁ ପ୍ରଭାତ କୁମାର ସାହୁ ପାଲା କରିବା କଥା ଆମ୍ବିସନ ରଖିଲେ?
ତାର ମୁଖ୍ୟ କାରଣ ହେଉଛି କଳା ପ୍ରତି ମୋର ଗୋଟେ ପିଲାଦିନୁ ଏତେ ଆକର୍ଷଣ ବଢ଼ିଯାଇଥିଲା, ଯଦ୍ୱାରା କି ସେ ପଥରୁ ମୁଁ ଆଦୌ ଯେତେ ଚେଷ୍ଟା କଲା ପରେ ମଧ୍ୟ ମୁଁ ଅନେକ ଚେଷ୍ଟା କରିଛି। କାହିଁକିନା ସେତେବେଳେ ମୁଁ ଚିନ୍ତା କରୁଥିଲି ଯେ ଏ ପେସା ଆଉ ନିଶା ଭାବରେ ଆକୁ ଗ୍ରହଣ କଲେ ହୁଏତ ବଞ୍ଚିବା ଟିକେ ଆଜିର ସମାଜରେ ଟିକେ ଦୁର୍ବିସହ ହେବ। ତ ସବୁ ଚେଷ୍ଟା ମୋର ବିଫଳ ହୋଇଛି, କିନ୍ତୁ ମୁଁ ସେଇ କଳା ଜୀବନକୁ ଆଜି ପର୍ଯ୍ୟନ୍ତ ନିର୍ବାହ କରୁଛି।
ପରିବାର ଭରଣ ପୋଷଣ କରିବା କଣ ସହଜ ପାଲା କରି?
ପରିବାର ଭରଣ ପୋଷଣ କରିବା ପାଇଁ ମୋତେ କିଛି କଷ୍ଟ ପଡ଼ୁନାହିଁ। ତା କାରଣ ଜଣେ ସଫଳ ପାଲାକାର ଯଦି ହେଇ ଉତ୍କଳୀୟ ସଂସ୍କୃତିର ମାନ ରକ୍ଷା କରିବା ସହିତ ପ୍ରତିଟି ଲୋକମାନଙ୍କ ହୃଦୟ ଭିତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଦେଇପାରିବ, ତାହେଲେ ପରିବାର ପ୍ରତିପୋଷଣ କରିବାର କିଛି ଅସୁବିଧା ହେବନି। କାରଣ ମୋ ପକ୍ଷରେ ମୋର ନିଜସ୍ୱ ଅନୁଭବ ଏଯାବତ୍ ମଧ୍ୟ ମୁଁ କାହିଁକି ଅନୁଭବ କରିପାରୁନି ଯେ ପାଲା ଏକ ଏମିତି କଳା ଯେଉଁ କଳାକୁ ଆଦରି ନେଲେ ପେଟ ଉପାସ ରହିବ।
ଅନେକ ସମୟରେ ଏକଥା ମଧ୍ୟ ଉଠେ, ଯୁକ୍ତି ଉଠେ କି ଏହା ସୁପ୍ତ ଆଡ଼କୁ ଗଲାଣି, ଶୋଇବାକୁ ଗଲାଣି, ଏ ପାଲା ସଂସ୍କୃତି ଧୀରେ ଧୀରେ ବୁଡ଼ିବାକୁ ଲାଗିଲାଣି ଓଡ଼ିଶାରେ। ଏଇଟା କେତେ ଦୂର ଠିକ?
ତାକୁ ମୁଁ ଏତେ ସହଜରେ ଗ୍ରହଣ କରିପାରିବିନି, କାହିଁକିନା ପାଲା କଳା ଏବେ ବି ମଧ୍ୟ ଓଡ଼ିଶାର ଦର୍ଶକ ଅଛନ୍ତି, ଅପେକ୍ଷା କରିକି ରହୁଛନ୍ତି। ଅତ୍ୟାଧୁନିକ ସଭ୍ୟତା ଭିତରେ ମଣିଷ ପାଦ ଦେଲା ପରେ ବି ଟିଭି ପରଦାରେ ଆପଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଦେଖିଲା ପରେ ମଧ୍ୟ ତଥାପି ସ୍ପେସିଫିକ୍ କିଛି ଗ୍ରାହକ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଆମକୁ ସେମାନେ ଅପେକ୍ଷା କରୁଛନ୍ତି ଏବଂ ଯଦି ଟିକିଏ ଆମେ ତାଙ୍କ ପାଖରେ ପହଞ୍ଚିବା ଡେରି କରିଦେଉଛୁ ତ ସେମାନେ ମଧ୍ୟ ବ୍ୟସ୍ତତା ପ୍ରକାଶ କରୁଛନ୍ତି।
ଯୋଉ ପାଲା ଆପଣ କରୁଛନ୍ତି, ସହଜରେ ଘରେ ମାନି ଯାଇଥିଲେ ଆପଣଙ୍କୁ ପାଲା କରିବା ପାଇଁ?
ଆଜ୍ଞା, ଘରେ ମାନିବା କଥା ଯଦି ଆପଣ କହୁଛନ୍ତି ତ ସେତେବେଳେ ମୋର ପାଲା ଜୀବନ ମୁଁ କ୍ଲାସ୍ 7ରୁ ଆରମ୍ଭ କରିଛି।
ଆଚ୍ଛା।
କ୍ଲାସ୍ 7ରୁ ମୋର ପୂଜ୍ୟ ଗୁରୁ ହେଉଛନ୍ତି ଗାୟକ ଜ୍ଞାନସାଗର, ଗାୟକ ରତ୍ନ, ଗାୟକ ସମ୍ରାଟ ନରୋତ୍ତମ ମହାପାତ୍ର।
ଓକେ।
ମୁଁ ଯେତେବେଳେ 12 ବର୍ଷ ବୟସରେ ହେଇଥିଲି ତ ନରୋତ୍ତମ ମହାପାତ୍ରଙ୍କର ପାଲା ମୁଁ ଦେଖିଥିଲି ଏବଂ ସେତେବେଳେ ଆପଣ ଯେଉଁ କଥାଟା କହୁଛନ୍ତି ଏକ୍ଜାକ୍ଟ, ଏବେ ଟିକେ ପାଲା ଚେଞ୍ଜ ହେଇଛି, ମାନେ ସୋସାଇଟି ଚେଞ୍ଜ ହେଇଗଲା ବେଳେ ନିଶ୍ଚିତ ଭାବରେ ଗୋଟେ ପ୍ରାଚୀନ ଟ୍ରାଡିସନାଲ ସିଷ୍ଟମଟା ଟିକେ ବଦଳି ଯାଇଛି, ରୁଚି ଟିକେ କମିଯାଇଛି। କାହାର କମିଛି ନା ଯେଉଁମାନେ ପାଲା ଗରାଖ ତାଙ୍କ ପାଇଁ କମିନି, ଯେଉଁମାନେ ମନୋରଞ୍ଜନର ଅଧିକ ମାତ୍ରାରେ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଟିକେ ରୁଚି କମିଯାଇଛି, ପାଲା ରୁଚି। ତ ତତ୍କାଳୀନ ସମୟରେ ଗୁରୁ ନରୋତ୍ତମ ମହାପାତ୍ରଙ୍କର ପାଲା ମୋତେ ଖୁବ୍ ଜୋରେ ପ୍ରଭାବିତ କରିଥିଲା। ସେତେବେଳେ ବୟସ ମୋତେ 12 ବର୍ଷ। ମୁଁ ସେତିକି ବେଳେ ଚାହିଁଥିଲି ଯେ ଭବିଷ୍ୟତରେ ମୁଁ ଜଣେ ପାଲାକାର ହୁଅନ୍ତିନି, ଭବିଷ୍ୟତରେ ଜଣେ ପାଲାକାର ହେଲେ ତ ଏଇ ଯେତିକି ଦର୍ଶକମାନଙ୍କର ଆଦର ଭଲ ପାଇବା ଏ ସମସ୍ତ ଜିନିଷ ମୋ ପାଖରେ ଆସିକି ପହଞ୍ଚନ୍ତାନି। 12 ବର୍ଷ ବୟସରେ ସେତେବେଳେ ମୁଁ ଚିନ୍ତା କରିଥିଲି। ତ ଘରେ ମୋର ବାପା ଏବଂ ମା ସେମାନେ ଅତି ସରଳ ଲୋକ, ଗୋଟେ ଗ୍ରାମୀଣ ଜୀବନ ନିର୍ବାହ କରୁଥିବା ଅତି ସରଳ ମଣିଷ। ସେମାନେ ବୁଝନ୍ତିନି, ଜାଣିନଥିଲେ ଯେ କେଉଁ ଲାଇନରେ ମୋ ପୁଅକୁ ଛାଡ଼ିଲେ ମୋ ପୁଅର ଗୋଟେ କ୍ୟାରିୟର, ଗୋଟେ ଭଲ କ୍ୟାରିୟର ମିଳିବ, ଏସବୁ ଚିନ୍ତା କରିନଥିଲେ। ଅତି ସରଳ ଚିନ୍ତାଧାରା ଭିତରେ ତତ୍କାଳୀନ ସମୟରେ ଗୋଟିଏ ପାଲା ଗାୟକକୁ ଯେତିକି ଦିଆଯାଉଥିଲା ସମ୍ମାନ, ଯେଉଁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ବୋଧେ ମୋ ବାପା ନିଶ୍ଚିତ ଭାବରେ ଖୁସି ଥିଲେ ଯେ ମୋ ପୁଅ ଜଣେ ଯଦି ପାଲାକାର ହେଇଯିବ, ତାହେଲେ ମୁଁ ନିଶ୍ଚିତ ଭାବରେ ଗୋଟେ ଭଲ ବାପା ଭାବରେ ଗୋଟେ ଭଲ ପୁଅ ପାଇଛି। ଏ ଅନୁଭବ ତାଙ୍କର ଥିଲା, ମୁଁ ସେତେବେଳେ ଅନୁଭବ କରିପାରୁଥିଲି।
ଲୋକ ଏଇଆ କହିବେ ପ୍ରଭାତଙ୍କ ବାପା ଯାଉଛନ୍ତି ବୋଲି।
ଆଜ୍ଞା।
ତେବେ ଆପଣ ଭାଇ ଭଉଣୀ କେତେ ଜଣ?
ମୋର ଭଉଣୀ ଆଦୌ ନାହାନ୍ତି। ଆମେ ତିନି ଭାଇ। ମୁଁ ହେଉଛି ବଡ଼।
ଓକେ।
ମୋ ତଳେ ମୋର ଯେ ସେକେଣ୍ଡ ଭାଇ, ସେ ଇଲେକ୍ଟ୍ରିକାଲ ଟେକ୍ନିକାଲ ଲାଇନରେ ଯାଇଛି। ଆଉ ସାନ ଭାଇ ଯିଏ, ସେ ବାପାଙ୍କ ସହିତ ଘର କଥା ବୁଝୁଛି ଏବଂ ଅନ୍ୟାନ୍ୟ କାର୍ଯ୍ୟ ସେ ତୁଲଉଛି। ତ ମୋତେ ଏକଦମ ପୁରା ବାପା ଫ୍ରି କରିଦେଇଛନ୍ତି, ତୁ ମୋତେ କିଛି ମୋ ଘର ସହିତ ଆଟାଚମେଣ୍ଟ ରହି କିଛି ସମୟ ବର୍ବାଦ କରିବା ପାଇଁ ତୁ ଚେଷ୍ଟା କରନା, ଭଲ ପାଲାକାରଟି ତୁ ହ।
ଓକେ, ତ ଆପଣ ବି ଡେଡିକେଟେଡଲି ପୁରା ସେଥିରେ ଲାଗିଛନ୍ତି।
ଆଜା।
ଏ ଯୋଉ ଭଲ ପାଲା କଥା କହିଲେ, ପ୍ରଥମେ ଯେତେବେଳେ ଆପଣ ଗୁରୁଙ୍କ ପାଖରେ ପହଞ୍ଚିଲେ, ଗୁରୁ କଣ ମାନି ଯାଇଥିଲେ, ନାଇଁ ତୋ ବୟସ ହେଇଛି, ତୁ ପାଲା ଶିଖିପାରିବୁ ବୋଲି?
ପ୍ରଥମେ ମୁଁ ମୋର ଗୁରୁ ନରୋତ୍ତମ ମହାପାତ୍ରଙ୍କ ପାଖରେ ପହଞ୍ଚି ନଥିଲି। ମୋ ପାଲା ଜୀବନ ଗୋଟେ ଏମିତି କଥା। ତ 12 ବର୍ଷ ବୟସ ବେଳେ ମୋ ଘରଟା ହେଉଛି ଖୋର୍ଦ୍ଧା ଠାରୁ ଗୋଟେ ଅଖ୍ୟାତ ବୋଲି ସୁଦୂର 12 କିଲୋମିଟର ଦୂର। ଗାଁଟା ନାଁ ହେଲା ବଘେଇଟାଙ୍ଗି।
ବଘେଇଟାଙ୍ଗି।
ଆଜ୍ଞା।
ଆଜ୍ଞା, ଗାଁ ଆଡକୁ ଯେତେବେଳେ ଗଲେ ଫୋନ କରିଥିଲେ?
ହଁ, ନିଶ୍ଚିତ ଭାବରେ ଝିଅ ଆମର ଯୋଉ ଫୋନ କରିଥିଲା, ତ ବଘେଇଟାଙ୍ଗି ପାଇଁ ମୁଁ କ'ଣ ଭବିଷ୍ୟତ ଆଜ୍ଞା।
ଆମେ ତ ବଘେଇଟାଙ୍ଗିରେ ପହଞ୍ଚିଥିଲେ, ଗାଁ କଥା ଆରମ୍ଭ କରିଥିଲେ।
କେଡ଼େ ସୁନ୍ଦର ମୋ ଗାଁଟି, ବଘେଇଟାଙ୍ଗି ତା ନାଁଟି। ପହିଲି କିରଣ ସ୍ପର୍ଶ କରିବା ମାତ୍ରେ ଶୁଭିଥିଲା କୁଆଁ ରାବଟି, କେଡ଼େ ସୁନ୍ଦର ମୋ ଗାଁଟି।
କ୍ୟା ବାତ ହୈ।
ତ ସେଇ ବଘେଇଟାଙ୍ଗିରେ ମୁଁ ଯେତେବେଳେ ଜନ୍ମ ହେଇଛି, ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଜ୍ଞାନୀଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତ ମାତୃଭୂମି, ଜନ୍ମ ମାଟି ଏବଂ ଆପଣଙ୍କର ମାତୃଭାଷା, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ଯେହେତୁ ଉତ୍କଳୀୟ ସନ୍ତାନ, ତ ଆମର ସମସ୍ତଙ୍କ ଭିତରେ ଏଇ ଭାବଧାରା ରହିବା ଉଚିତ ଯେ ଆମେ ନିଶ୍ଚିତ ଭାବରେ ସମ୍ମାନ ଦେବା ମାତୃଭୂମିକି ଏବଂ ମାକୁ। ତ ନିଶ୍ଚିତ ଭାବରେ ମୋର କିଛି କରିବାର ଅଛି। ମୋର ଏଇ ବିଗତ ଦିନ ତଳେ ଜଣେ ବଡ଼ ଭାଇ, ଯାହାଙ୍କର ପ୍ରେରଣା ମୋତେ ବହୁତ ଆଗକୁ ଯିବାରେ ବଢ଼ିବାରେ ସାହାଯ୍ୟ କରୁଥିଲା, ସେ ଚିନ୍ମୟ ସାହୁ। ଏବଂ ସେ ମୋର କେବଳ ବଡ଼ ଭାଇ ନଥିଲେ, ଆମ ଗାଁର ସମସ୍ତଙ୍କର, ସେ ଆମ ଅଞ୍ଚଳର ବଡ଼ ଭାଇ ଥିଲେ। ଭାଗ୍ୟର ବିଡ଼ମ୍ବନା, ସେ ନିକଟରେ 15 ଦିନ ତଳେ ସେ ଚାଲିଗଲେ। ତାଙ୍କର ଓଡ଼ିଆ ଭାଷା, ଓଡ଼ିଆ କୃତି ଏବଂ ଗାଁ ପାଇଁ କିଛି କରିବାର ଯେଉଁ ପ୍ରଚେଷ୍ଟା ଥିଲା, ସେଟା ନିଶ୍ଚିତ ଭାବରେ ବନ୍ଦ ହେଇଗଲା, ପୂର୍ଣ୍ଣଚ୍ଛେଦ ହେଇଗଲା। ଏବଂ ସେ ନିଶ୍ଚିତ
କୌଣସି ଜିନିଷ ପୂର୍ଣ୍ଣଚ୍ଛେଦ ହୁଏନି, ତାକୁ ଆଉ ଜଣେ କେହି କାନ୍ଧେଇ ନେଇଯାଏ। ବାସ୍, ମୁଁ ଭାବୁଛି ଆଗକୁ ପ୍ରଭାତ ସାହୁ ମହୋଦୟ ତାକୁ ଆଗେଇ ନେଇଯିବେ ଏବଂ ପାଲା ମାଧ୍ୟମରେ ସେ ଗାଁର ବିକାଶ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ।
ଆଜ୍ଞା। ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। ହୃଦୟର ଗଭୀରତମ ପ୍ରଦେଶରୁ ଏ ସଦିଚ୍ଛା ମୋର ଅଛି ଏବଂ ବଡ଼ ଭାଇଙ୍କର କାମନାକୁ ମୁଁ ନିଶ୍ଚିତ ଭାବରେ ସାର୍ଥକ କରିବି।
ବିଲକୁଲ। ତେବେ ଆମ ସହିତ ଅଛନ୍ତି ଆଉ ଜଣେ କଲ୍, ବୀଣା ପାଣି ମ୍ୟାଡାମ, ଗୁଡ ମର୍ଣ୍ଣିଂ।
ହଁ ପ୍ରଭାତ, ହ୍ୟାଲୋ।
ହଁ, ହ୍ୟାଲୋ, କୁହ।
ହଁ, ମୁଁ ଢେଙ୍କାନାଳରୁ କହୁଛି, ଅପା କହୁଛି, ବୀଣା ଅପା।
ବୀଣା ବାପା କହୁଛନ୍ତି। ଅପା ନମସ୍କାର କରୁଛି।
ହଁ, ମୁଁ ବହୁତ ଖୁସି ତୁମକୁ ଦେଖିକିରି। ଯାହା ହଉ, ତୁମେ ଏମିତି ପାଲା ଜଗତରେ ନାଁ ରଖ ଆଉ ବିଶ୍ୱରେ ଗୋଟେ ରେକର୍ଡ ସୃଷ୍ଟି କର, ଇଣ୍ଡିଆ ବାହାରକୁ ବି ଯାଅ ପାଲା କରିବାକୁ।
ହଁ ଅପା।
ସୋସିଆଲ ମିଡିଆ ସାଇଟ୍ରେ ମଧ୍ୟ ସେ ବହୁତ ପ୍ରଶଂସା ଲାଭ କରିଛନ୍ତି। ତାଙ୍କ ପାଲାକୁ ବହୁ ସଂଖ୍ୟାରେ ଦର୍ଶକ ଦେଖିଛନ୍ତି। ଆପଣଙ୍କ ସ୍ପେଶାଲିଟି ଛନ୍ଦୁ ଚାମ୍ପ।
ଛାନ୍ଦ ଚମ୍ପୁ।
ଛାନ୍ଦ ଆଉ ଚମ୍ପୁ।
ଆଜ୍ଞା।
ମୋ ମିଷ୍ଟେକ୍, I ସରି। ସୋ ଏଇ ଯୋଉ ଛାନ୍ଦ ଆଉ ଚମ୍ପୁ ନଥିଲେ ପାଲାକୁ ପରିବେଷଣ କରିବା କଣ ସହଜ ନୁହେଁ କି?
ପାଲା ପରିବେଷଣ କରିବା ପାଇଁ ହେଲେ, ଜଣେ ପାଲାକାର ହେବା ପାଇଁ ହେଲେ, ମୁଁ ଏଇ ସମ୍ପର୍କରେ କହିବି ଟିକେ। ଆଉ ଦିବଙ୍ଗତ ଆତ୍ମାକୁ ମୁଁ ପ୍ରଣାମ କରୁଛି ପ୍ରଥମେ। ସେ ହେଉଛନ୍ତି ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ। ତାଙ୍କ ସମ୍ପର୍କରେ ଯେତେବେଳେ ମୋର ଶୈଶବ ଅବସ୍ଥାରେ ପାଲାକୁ ମୁଁ ଆସିବା ପାଇଁ ଚାହିଁଲି, ମୁଁ ତାଙ୍କର ସାକ୍ଷାତ କରିଥିଲି ବୋଧେ। ତାପରେ ତାଙ୍କର ସମୟ କମ୍ ଥିଲା। ସେ ମୁଁ ପଚାରିଥିଲି, ମୁଁ କହିଲି, ଆଜ୍ଞା, ଆପଣ ତ ପାଲାର ପ୍ରବାଦ ପୁରୁଷ ହେଇଗଲେଣି, ପାଲାର ମହାପୁରୁଷ ଆପଣ ହେଇଗଲେଣି, ତ ପାଲାର ପିତାମହ ଭୀଷ୍ମ ଭାବରେ ଆପଣ ମୋତେ ଗୋଟାଏ କଥା କହିବେ ଯେ ସଫଳ ପାଲାକାର ହେବା ପାଇଁ ହେଲେ କିମ୍ବା ପାଲା କରିବା ପାଇଁ ହେଲେ କେଉଁ କେଉଁ ରାସ୍ତା ଦେଇ ଆମକୁ ଯିବାକୁ ପଡ଼ିବ? ସେ ମୋତେ ଗୋଟିଏ କଥା କହିଥିଲେ। ପାଲା କହିଲେ, ପାପହ ନିଶେଷାନି ଅନେକାନି ଜନ୍ମଜତ୍ ଲାଭସ୍ୟ ମୁକ୍ତିଯତ୍ କୀର୍ତ୍ତି କୀର୍ତ୍ତୟନ୍ତେ କାବ୍ୟ ନାଟକ ଅଳଙ୍କାର ଛାନ୍ଦ ସାହିତ୍ୟାନି ରସାନି ବ୍ୟକ୍ତାନି ତତ୍ତ୍ୱ ସ୍ୱର ମଧ୍ୟ ମନ୍ଦ୍ର।
ବାବା।
ଅର୍ଥ, ଜଣେ ପାଲାକାର ହେବା ପାଇଁ ହେଲେ ପାଲା ମାଧ୍ୟମରେ ନିଶ୍ଚିତ ଭାବରେ କଳିହତ ଜୀବର ବା ଏ ମଣିଷର ବଦ୍ଧ ଜୀବର ସମସ୍ତ କଳମସ ବିନାଶ ହୁଏ, ବିଶ୍ୱାସ ଅଛି ସତ୍ୟନାରାୟଣଙ୍କ ଉପରେ, ତ ଲାଭ ମିଳିଥାଏ ମୁକ୍ତି। ଶୁଣିବା ଲୋକର ନିଶ୍ଚିତ ଭାବରେ ମୁକ୍ତି ଅଛି, ଏଥିରେ ଦୁଇ ମତ ନାହିଁ।
ତ ପାଲାକାର ହେବା ପାଇଁ ହେଲେ କାବ୍ୟ, ନାଟକ, ଅଳଙ୍କାର, ଛାନ୍ଦ, ସାହିତ୍ୟକୁ ହର୍ଷ ସ୍ୱର ଠାରୁ ଆରମ୍ଭ କରି ଦୀର୍ଘ ସ୍ୱର ପର୍ଯ୍ୟନ୍ତ ଗାୟନ ମାଧ୍ୟମରେ ପ୍ରତିଟି ଦର୍ଶକମାନଙ୍କ ହୃଦୟକୁ ଯେ ଅନୁପ୍ରାଣିତ, ରସାୟନିତ, ଉଦ୍ବେଳିତ, ଆଲୋଡ଼ିତ କରିପାରେ, ତ ସେ ନିଶ୍ଚିତ ଭାବରେ ସଫଳ ପାଲାକାର।
କ୍ୟା ବାତ ହୈ! ସୋ ୟାକୁ ଆପଣ ପାଥେୟ କରିଥିଲେ ତାହେଲେ?
ନିଶ୍ଚିତ ଭାବରେ।
ସୋ ୟା ପାଇଁ ତ ବହୁତ ପଢିବାକୁ ପଡୁଥିବ।
ହଁ, ନିଶ୍ଚିତ ଭାବରେ ବହୁତ ପଢିବାକୁ ପଡୁଛି।
ମାନେ ଘରେ କେତେବେଳେ ପରିବା ଆଣିବାକୁ କହିଥିବେ, ଆପଣ ଏଠି ପଢାରେ ବ୍ୟସ୍ତ ଯଦି ଥିବେ ତ ପରିବା ଆଣି ନଥିବେ।
ଏମିତି ମଧ୍ୟ ମୁଁ ମିସେସ୍ ପଠେଇଛନ୍ତି, ମୁଁ ମଧ୍ୟ ଭୁଲି ଯାଇଛି। କ'ଣ ଗୋଟେ ସଉଦା ଆଣିବା ପାଇଁ ମୋତେ କହିଛନ୍ତି, ମୁଁ ମାର୍କେଟ କଲାବେଳେ ଭୁଲି ଯାଇଛି। ତ ମୁଁ ସଦାବେଳେ
ଆସିଲା ପରେ ଝାଡୁ ପାହାର ପାଲାକାର ଖାଇଛନ୍ତି?
ନାଇଁ, ସେଇଟା ହିଁ ନାହିଁ। ମୋ ମିସେସ୍ ମୋତେ ପାଲା କରିବାରେ ସାହାଯ୍ୟ ବହୁତ କରନ୍ତି।
କଣ କରିବେ, କ୍ୟାମେରା ଆଗରେ ତ କହିବାକୁ ପଡିବ ସାହାଯ୍ୟ କରିଛନ୍ତି ବୋଲି, ନହେଲେ ଝାଡୁ ପାହାରଟା ତ ସେଟା ଘର ଭିତର କଥା।
ନାଇଁ ଆଜ୍ଞା, ଏଇଟା ବାସ୍ତବ ସତ୍ୟ, ବାସ୍ତବ ସତ୍ୟ। କେତେ ମୁଁ ଭୁଲି ଯାଇଛି ଅନେକ କଥା, କାରଣ ଜଣେ ପାଲାକାର ହେଲେ ସଦାବେଳେ ସେ ତାର ମନସ୍କତାଟା ହିଁ ସେଇ ଦିଗରେ ରହିଥାଏ। ତ ପାରିବାରିକ ଠାରୁ ଟିକେ ଅନ୍ୟମନସ୍କତା ନିଶ୍ଚିତ ଭାବରେ ସେ କରିଛନ୍ତି।
ଅନୁଭବ
କଲା ପରେ ମଧ୍ୟ ମୁଁ ସେମିତି କିଛି ମୋ ପତ୍ନୀଙ୍କର ଘୃଣାର ପାତ୍ର ହେଇନାହିଁ, କାରଣ ସେ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିଛନ୍ତି। ଆଜି ମଧ୍ୟ ଏଠିକି ଆସିଲା ବେଳେ ମୁଁ ଯାଉଛି ଷ୍ଟୁଡିଓକୁ, ସେ ବହୁତ ଖୁସିର ସହିତ ମୋତେ କହିଛନ୍ତି ଠିକ୍ ଅଛି।
ଆଜ୍ଞା, ନିଶ୍ଚିତ ଖୁସିର ସହିତ ତ କହିବା ଦରକାର। ଏବଂ ବଟ୍ ଏ ଯୋଉ କୃଷ୍ଣ କଳା କଥା ଉଠିଥିଲା, ଜାଣିବେ କଣ ରହିଛି କୃଷ୍ଣ କଳାର କାରଣ, ସେ କଥା କାହିଁ କହିଲେ ଭାଣିଜୀ, ଏ କଥା ପଚାରିବା ପରପିଢି ମାନଙ୍କୁ ତିଆରି କରୁଛନ୍ତି କି?
ଗୁଡ଼ି ମ୍ୟାଡାମ ବଢିଆ କ୍ୱେଶ୍ଚିନ୍ କରିଛନ୍ତି। ତ ବର୍ତ୍ତମାନ ମ୍ୟାଡାମ ଯୋଉ କଥା କହୁଛନ୍ତି ଯେ ୟଙ୍ଗ ମାସ୍ ଦେଖୁନାହାନ୍ତି ପାଲା, ବା ପାଲା ପ୍ରତି ତାଙ୍କର ଗୋଟେ
ଏଇଟା ମ୍ୟାଡାମଙ୍କ କଥା ନୁହେଁ, ଏଇଟା ପ୍ରାୟ ସମସ୍ତେ ଭାବୁଛନ୍ତି, ସମସ୍ତଙ୍କର କଥା
ସମସ୍ତଙ୍କର କଥା, ଏଇଟା ଆଜ୍ଞା। ତ ବର୍ତ୍ତମାନ ୟଙ୍ଗ ମାସ୍ ଦେଖୁନାହାନ୍ତି ପାଲା, କାହିଁକି ଦେଖିବେନି ପାଲା?
ତାହେଲେ ଏଥିରେ ଦୋଷ କାହାର, ପାଲାକାର ମାନଙ୍କର?
ଦୋଷ ନିଶ୍ଚିତ ଭାବରେ ପାଲାକାର ମାନଙ୍କର। କାରଣ ଜଣେ କଳାକାର ସେ ସମସ୍ତଙ୍କୁ ତା କଳା ମାଧ୍ୟମରେ ନିଜର କରିବା ଉଚିତ। ତ ଯଦି ପାଲାରେ ମନୋରଞ୍ଜନର ଖୋରାକଟା କମିଯିବ, ସେଠି ୟଙ୍ଗ ମାସ୍ ଯିବେ ନାହିଁ। ଏଇ ଯୋଉ ଗୀତଟା ଟିକେ ପୂର୍ବରୁ ଆପଣ ଶୁଣୁଥିଲେ, ଆସ ପ୍ରିୟତମା ପ୍ରିୟତିରେ ପଶା ଖେଳିବା, ତ ୟା ପୂର୍ବରୁ ଅନେକ ମଧ୍ୟ ଆମେ ଚୌପତି ବ୍ୟବହାର କରିଛୁ।
ଆଜ୍ଞା,
ଗୋଟେ ନାରୀ ମାନ କଲାବେଳେ, ସ୍ତ୍ରୀ ମାନ କଲାବେଳେ, ତ ତାର ମାନଭଞ୍ଜନ କରିବା ପାଇଁ ଜଣେ ପୁରୁଷ ଯେତେବେଳେ ଚାଟୁକ୍ତି କରେ, ତାର ବିଭିନ୍ନ ଚୌପତି ଆମେ ପ୍ରାଚୀନ ଢାଞ୍ଚାରେ ଚୌପତି ପ୍ରୟୋଗ କରୁ। କିନ୍ତୁ ଆଜି ଆପଣ ଏଇ ଯୋଉ ଏପିସୋଡଟା ଆପଣ ଦେଖିଛନ୍ତି, ତ 4ଟା ଏପିସୋଡ ଭିତରୁ ବୋଧେ ଏଇଟା 1.5 ଲାକ୍ସ ପୁରା
ଭ୍ୟୁଜ ହେଇଛି ସୋସିଆଲ ମିଡିଆରେ ଭ୍ୟୁଜ।
ଆଜ୍ଞା, ତ ଏଇଟା ବେଶୀ ଦେଖୁଛନ୍ତି। ଏବଂ ଏ ଗୀତକୁ ମଧ୍ୟ ମୁଁ ଫାଷ୍ଟ ଯେତେବେଳେ ପ୍ରସାର କଲିଆ ଭିତରେ କାହିଁ କଲି ନା, ମୁଁ ଦେଖିଲି ନିଶ୍ଚିତ ଭାବରେ ରୁଚି ବଦଳିବା ଦରକାର ଏବଂ ଯୁବପିଢ଼ିମାନଙ୍କୁ ସୁହାଇଲା ଭଳି, ଆକର୍ଷଣ କଲା ଭଳି। ଆମେ ତ ୟା ଭିତରେ କିଛି ନଗ୍ନତା ଆଣୁନୁ, ଆମେ ତ ୟା ଭିତରେ କିଛି କୌଣସି ପାଲାର ପରମ୍ପରାକୁ ନଷ୍ଟ କରିବା ପାଇଁ ବୋଧେ ଧାରଣା ନାହିଁ ବା ଚେଷ୍ଟା କରିନୁ। ତ ନିଶ୍ଚିତ ଭାବରେ ବୟସ୍କ ଲୋକମାନେ ଦେଖିବେ, ତାଙ୍କର ନଲେଜଟା ସେ ଦେଖିବେ, ଗୋଟେ ଗାୟକ ପାଖରେ କ'ଣ ବିଜ୍ଞତା ଅଛି ସେଇଟାକୁ ସେ ଖୋଜିବେ। ଛୋଟ ପିଲାମାନେ ଆସିବେ, ଏଇଟା ହେଉଛି ନବରସର ସମାରୋହ ହେଉଛି ପାଲା। ଶୃଙ୍ଗାର ବୀରକରୁଣ ଅଦ୍ଭୁତ ହାସ୍ୟ ଭୟାନକ ବିଭତ୍ସ ରୌଦ୍ର ଶାନ୍ତମେତ ନବରସାସ୍ମୃତ। ଏ ଯେଉଁ ନଅଟା ରସ, ନଅଟା ରସ କେବଳ ଗୋଟିଏ ପାଲାକାର ପାଖରେ ହିଁ ଦେଖିବାକୁ ମିଳେ। ସେ ଜଣେ କଳାକାର ସେ ନଅଟା ରସ ସବୁ ବର୍ଗର ଦର୍ଶକଙ୍କୁ ସେ ନିଜର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ସେ ପ୍ରତିଶ୍ରୁତିବଦ୍ଧ, ଯଦି ସେ ପାରିବ ନାହିଁ ବରଂ ସେ ପାଲା ଜଗତରୁ ଓହରିଯିବା ଦରକାର।
ବିଲକୁଲ।
ତ ମୁଁ ସେଇଥିପାଇଁ କହିଥିଲି ଏଇ ଯୋଉ ଗୀତଟା, ଏଇ ଗୀତଟାରେ ନିଶ୍ଚିତ ଭାବରେ ପ୍ରାଚୀନତା ରହୁଛି ଏବଂ ଟିକେ ଆଧୁନିକତାକୁ ସ୍ପର୍ଶ କରୁଛି। ତେଣୁ ଏଇ ଚୌପଦୀର ସ୍ରଷ୍ଟା ହେଉଛନ୍ତି, ମୁଁ ରିକ୍ୱେଷ୍ଟ କରିଥିଲି ସେତେବେଳେ ଯେ ଯୁବପିଢ଼ିକି ସୁହାଇଲା ଭଳି କିଛି ଚୌପଦୀ ଲେଖନ୍ତୁ। ଆପଣଙ୍କର ସ୍ୱର୍ଗତ ଅରବିନ୍ଦ ମୁଦୁଲି ବିଶିଷ୍ଟ କଣ୍ଠଶିଳ୍ପୀ, ତାଙ୍କୁ ଯିଏ ଗୀତ ଯୋଗାନ୍ତି ଗୀତିକାର ବିଜୟ କୁମାର ସାହୁ, ତାଙ୍କ ଘରଟା ହେଉଛି ବାଙ୍କି ନିକଟସ୍ଥ ତୁଳସୀପୁର। ସେ ତୁଳସୀପୁରର ବିଜୟ ସାହୁଙ୍କୁ ମୁଁ ଅନୁରୋଧ କରିଥିଲି ଯେ ଆପଣ କିଛି ଏମିତି ଟିକେ ଟିକେ ଚେଞ୍ଜ କରନ୍ତୁ, ଯୁବକମାନଙ୍କୁ ଟିକେ ଯେମିତି ଆଟ୍ରାକ୍ସନ ରହିବ।
ଚୌପଦୀ ଟିକେ ଦରକାର,
ତ ସେଇ ତ ପାଲାଟାକୁ ଧୀରେ ଧୀରେ ଦର୍ଶକଙ୍କ ପାଇଁ ଆମେ ପାଲାକାର, ଯଦି ଆମ ପାଲାଟାକୁ ଦର୍ଶକ ନ ଦେଖିବେ ଆମେ ପାଲା କରି ଲାଭ କଣ ଅଛି?
ତାହେଲେ ପାଲା କରି ଲାଭ, ଏକ୍ଜାକ୍ଟଲି। ତେବେ ଗୋଟେ ବ୍ୟତିକ୍ରମ ମୁଁ ଦେଖିବାକୁ ପାଇଲି, ପାଲାକାରଙ୍କ ପାଖରେ ଚଅଁରଟା ଥାଏ, କିନ୍ତୁ ଏଥିରେ ମୁଁ ଦେଖିଲି ପ୍ରଭାତ କୁମାର ସାହୁଙ୍କ ହାତରେ ଚଅଁର ନାହିଁ।
ନାଇଁ, ଚଅଁର ତ ଆମେ ନିଶ୍ଚିତ ଭାବରେ
ଏଠି ତ ଦେଖିଲୁ, ଆମେ ଭିଡିଓରେ ଦେଖିଲୁ ଆପଣଙ୍କ ହାତରେ ତ ଚଅଁର ନାହିଁ, ଆପଣ ଗୋଟେ ଗାମୁଛା ଧରିଛନ୍ତି କେବଳ।
ଏବେ ଯୋଉ ପିସ୍ଟା ଆପଣ ଦେଖିଲେ, ମୁଁ ଚଅଁରଟାକୁ ଠାକୁରଙ୍କ ପାଖରେ ରଖିଦେଇଛି, ତଳେ ରଖିଦେଇଛି। ତ ତତ୍କାଳୀନ ସମୟରେ ସମୟ ଥିଲା ପାଲା ଗାୟକମାନେ ରାତି ସାରା ଏକଦମ ଚାମରଟା ଧରିକି ସେ ପାଲା ପରିବେଷଣ କରୁଥିଲେ। ତ ଏଇ ଆପଣ ଏଇ ଯୋଉ ଏପିସୋଡଟା ଆପଣ ଦେଖୁଛନ୍ତି, ମୁଁ ଠାକୁରଙ୍କ କାମ ସରିଗଲା ପରେ ମୁଁ ଯେତେବେଳେ ଆସିଛି ମୋ ପରିବେଷଣ ଦିଗକୁ, ତ ସେତେବେଳେ ମୁଁ ଚାମରଟା ରଖିଦେଇଛି।
ଓକେ, ତାହେଲେ ମାନେ
ଚାମରଟା ହେଉଛି ନିଶ୍ଚିତ ଭାବରେ ଗୋଟେ ଗାୟକର ପରିଚୟ।
ପରିଚୟ।
ତ ଚାମର ବିନା ଗାୟକର ପରିଚୟ।
ଆପଣ ବି ତ ହାସ୍ୟରସର କଥା କହିଲେ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ପାଲା ନବରସ ଉପରେ ଆଧାରିତ।
ଟିକେ ପୂର୍ବରୁ କହୁଥିଲି।
ଆଜ୍ଞା।
ଶୃଙ୍ଗାର, ବୀର, କରୁଣ, ଅଦ୍ଭୁତ, ହାସ୍ୟ, ଭୟାନକ। ହାସ୍ୟ, ଏ ନଅଟା ରସ ଭିତରେ ସବୁଠୁ ଶକ୍ତିଶାଳୀ ରସ ଯେଉଁଟାକୁ ଆମେ କହିବା, ସେଟା ହେଉଛି ଶୃଙ୍ଗାର, କରୁଣ ଏବଂ ହାସ୍ୟ, ବୀର। ଏ ଚାରିଟା ରସ ହେଉଛି ଗୋଟେ ନିହାତି ଦରକାର ଜଣେ ପାଲାକାର ପାଇଁ। ତ ସେଥିପାଇଁ ଆମେ ଯେଉଁ ପାଲା ଦଳ ତିଆରି କରିଛୁ, ତା ଭିତରେ ଯେଉଁ 6 ଜଣଙ୍କୁ ଆପଣ ଦେଖୁଛନ୍ତି ଗାୟକକୁ ମିଶେଇକି, ତ ସେଥିରେ ସ୍ପେସିଫିକ୍ ଜଣେ ରହୁଛି କେବଳ ହାସ୍ୟ ଅଭିନେତା। କାରଣ ହାସ୍ୟ ରସଟା ଗୋଟେ ମୁଖ୍ୟ ଅଙ୍ଗ ପାଲାର। ଯଦି ହାସ୍ୟ ରସଟା ନ ରହିବ, ନିଶ୍ଚିତ ଭାବରେ ପାଲା ଟିକେ ଆଦୃତ କମିଯିବ, ଆଦୃତ ହେବ ନାହିଁ। ତ ସେଥିପାଇଁ ଜଣେ ଭଲ ହାସ୍ୟ ଅଭିନେତାର ଆବଶ୍ୟକତା ଅଛି ପାଲା ପାଇଁ।
ଓକେ, ତେବେ ପାଲା ଯଦି ଦେଖିବା, ତାହେଲେ ଆଜି କେବଳ ମନ୍ଦିର ଗୁଡ଼ିକରେ ବା 16 ପାଲା ସମୟରେ ଆପଣମାନଙ୍କୁ ଖୋଜା ହଉଛି।
ଆଜ୍ଞା।
ୟାର କଣ କିଛି ପରିବର୍ତ୍ତନ ଆସିବନି? ଆଜି ଏତେ ଗୁଡେ କଲଚରାଲ ଇଭେଣ୍ଟସ ହଉଛି, ଓଡ଼ିଶୀ ମହୋତ୍ସବ ହଉଛି, ଓଡ଼ିଶୀ ସଙ୍ଗୀତ ମହୋତ୍ସବ ହଉଛି, ବା ବିଭିନ୍ନ ବିଭିନ୍ନ ଷ୍ଟାର ସିଙ୍ଗର ମାନଙ୍କର ବର୍ଥଡେ ବି ମନାଯାଉଛି ବିଭିନ୍ନ ମଞ୍ଚ ମାଧ୍ୟମରେ। ସୋ ପାଲାର ଏଭଳି କିଛି କରିବା ପାଇଁ ଆଗାମୀ ଦିନରେ କିଛି ଯୋଜନା କରିଛନ୍ତି କି ଆପଣମାନଙ୍କ ଭଳି ବରିଷ୍ଠ ଗାୟକ ରତ୍ନ ମାନେ ବା ଭଲ ପାଲା ଗାୟକ ମାନେ?
ନିଶ୍ଚିତ ଭାବରେ ପାଲା ମଣିଷର ଜୀବନ ପରିଚର୍ଯ୍ୟାର ପ୍ରଥମରୁ ପାଲା ସଂସ୍କୃତି ସହିତ ସେ ଜଡ଼ିତ। ଆପଣ ଯେତେ ଆର୍ଟ ଦେଖନ୍ତୁ, ତ ମାନ୍ୟବର ସଂସ୍କୃତି ସଚିବଙ୍କ ସହିତ ମଧ୍ୟ କଥା ହେଉଥିଲି, ଆମର ଗୋଟେ ଚାଲିଥିଲା ସେମିନାର, ଷ୍ଟେଟ୍ ଲେଭେଲ ସେମିନାର। ତ ସେ କହିଲେ ଓଡ଼ିଶାରେ 457 ପ୍ରକାର ଲୋକକଳା ଅଛି। 457 ପ୍ରକାର ଲୋକକଳା ଭିତରୁ ଏ ପାଲା କଳା ହେଉଛି ବୌଦ୍ଧିକ କଳା ଏବଂ ବିଦଗ୍ଧ ଲୋକକଳା, ପାଣ୍ଡିତ୍ୟପୂର୍ଣ୍ଣ କଳା ହେଉଛି ପାଲା।
ଆଜ୍ଞା।
ତ ନିଶ୍ଚିତ ଭାବରେ ତ ଆମେ ଯଦି କହିବା ଯେ ଆଜିର ସମାଜ ଭିତରେ ଅନ୍ୟମାନଙ୍କର ଯେଉଁ ସେଲିବ୍ରେଟ୍ ପାଇଁ ଆସୁଛନ୍ତି, ଯେଉଁ ଆର୍ଟିଷ୍ଟ ମାନେ ଆସୁଛନ୍ତି, ତ ସେମାନେ ତାଙ୍କ ପାଇଁ ବାର୍ଥଡେ ପାଳନ କରାଯାଉଛି, ପାଲାକାର ପାଇଁ ଜଣେ ବରିଷ୍ଠ ପାଲାକାରକୁ ସେତିକି ରେସ୍ପେକ୍ଟ ବା ସମ୍ମାନ ଦିଆଯାଉ ନାହିଁ। ଏଥିରେ ମୁଁ ମତ ପୋଷଣ କରିବିନି। କାହିଁକି ଏଥିରେ ମୁଁ ଦୁଇ ମତ ହେବି ଏଇଥିପାଇଁ, ତ ପାଲାକାର ମାନେ କିଛି କମ୍ ନାହାନ୍ତି ଆଜ୍ଞା। ଆପଣ ଦେଖନ୍ତୁ ସମାଜରେ ଯେତେ ସବୁ ବିଜ୍ଞ ସ୍ତରର
ପାଲାକାର ମାନେ କମରେ ନାହାନ୍ତି, କିନ୍ତୁ ଏଭଳି ମହୋତ୍ସବ କାହିଁକି ପାଳନ କରୁନାହାନ୍ତି ଆପଣମାନେ?
ମହୋତ୍ସବ ପାଳନ ଆମେ କରୁଛୁ ଧୀରେ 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 ଧୀରେ। ବର୍ତ୍ତମାନ ସରକାରଙ୍କର ସହାୟତା ମଧ୍ୟ ଆମ ପାଖରେ ଆସିକି ପହଞ୍ଚିଲାଣି। ଆମର ଗୋଟେ ରାଜ୍ୟସ୍ତରରେ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଗଠନ କରାଯାଇଛି, ଯେଉଁଟାକି ତାର ଶାଖା ଅବିଭକ୍ତ ପୁରୀ ଜିଲ୍ଲା, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏ ତିନିଟା ଜିଲ୍ଲାର ମୁଁ ମଧ୍ୟ ସାଧାରଣ ସମ୍ପାଦକ ଅଛି ସେ ସଂଗଠନର। ତ ଆମେ ଧୀରେ ଧୀରେ ବର୍ତ୍ତମାନ ଏସବୁ କାର୍ଯ୍ୟକ୍ରମ କରିବାକୁ ଯାଉଛୁ, ବଡ଼ ବଡ଼ ଫେଷ୍ଟିଭାଲ ବର୍ତ୍ତମାନ।
ଆପଣମାନଙ୍କୁ ଖୋଜା ଯାଉଛି ସେଇ ସମୟରେ ଯେତେବେଳେ ସରକାରଙ୍କର କୌଣସି ଘୋଷଣା କରିବାର ଥାଏ ବା ଲୋକଙ୍କ ଭିତରେ କିଛି ପାଇଖାନା ତିଆରି କରିବା ଠାରୁ ନେଇ ଝାଡୁ କରିବା ପର୍ଯ୍ୟନ୍ତ ସ୍ୱଚ୍ଛତା ବିଷୟରେ, ସେତେବେଳେ ପାଲାକାର ମାନଙ୍କୁ ଖୋଜାଯାଏ।
ନିଶ୍ଚିତ ଭାବରେ।
ଆପଣମାନେ ଯୋଉଠି ମନ୍ଦିରରେ ପରିବେଷଣ କରନ୍ତି ପାଲା, ଆମେ ଆପଣଙ୍କୁ ମୁଣ୍ଡିଆ ମାରୁ, ସେଇ ସମୟରେ ଆପଣ ପାଲା କରିବା ପାଇଁ, ବଞ୍ଚିବା ପାଇଁ ଏଇଟାକୁ ମଧ୍ୟ ସରକାରଙ୍କର ଆକ୍ସେପ୍ଟ କରନ୍ତି ଆପଣମାନଙ୍କ ଭଳି ପାଲାକାର ମାନେ। ଏଇଟା କେତେ ଦୂର ଠିକ? ୟା ଦ୍ୱାରା ଲୋକ ସଂସ୍କୃତି ବଞ୍ଚିବ ନା ଲୋକ ସଂସ୍କୃତି ଆଡୁ ଆମେ ମୁହଁ ଫେରାଇବା ପାଇଁ ବାଧ୍ୟ ହବୁ?
ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମର ବିଜ୍ଞାପନ ପାଇଁ ପାଲାକାରମାନଙ୍କର ଆବଶ୍ୟକତା ପଡୁଛି। ଆପଣ ଠିକ କଥା କହିଛନ୍ତି। ତ ଆଜିର ସରକାର ପାଲାକାରଙ୍କୁ ଓ ଏଇ ସ୍ତରରେ ବ୍ୟବହାର କରୁଛନ୍ତି।
ଆଜ୍ଞା।
ତ ଏଇଟା ନିଶ୍ଚିତ ଭାବରେ ଦୁଃଖ ଏବଂ ପରିତାପର ବିଷୟ। ତ
ଏଇଟା ଦୁଃଖ ଏବଂ ପରିତାପର ବିଷୟ କଣ? ଆପଣମାନେ ଆକ୍ସେପ୍ଟ କରୁଛନ୍ତି ବୋଲି ସରକାର ଆପଣଙ୍କୁ ଦାୟିତ୍ୱ ଦଉଛନ୍ତି ନା?
ଆମର ଉପାୟ କିଛି ନାହିଁ।
ବଞ୍ଚିବା ପାଇଁ ସହଜ ବୋଲି କିଛି ସମୟ ପୂର୍ବରୁ ଆପଣ ତ ନିଜେ ହିଁ କହୁଥିଲେ।
ନା, ବଞ୍ଚିବା ପାଇଁ କେବଳ ଏଇ
ଯଦି ବଞ୍ଚିବା ପାଇଁ ସହଜ, ତାହେଲେ ୟାକୁ ଆକ୍ସେପ୍ଟ କରିଦଉଛନ୍ତି କେମିତି ମାତ୍ର କିଛି କେଇଟା ଟଙ୍କା ପାଇଁ?
ନାଇଁ, କେଇଟା ଟଙ୍କା ପାଇଁ ନୁହଁ। ଆମେ ଗୋଟେ ପାଲା ସଂସ୍କୃତିର ବିକାଶ ପାଇଁ ଆମେ ସରକାରଙ୍କ ସହିତ ସହଯୋଗର ହାତ ବଢାଉଛୁ।
ଆଜ୍ଞା।
ଏଇଟା ଆଜ୍ଞା।
ପାଲା ସଂସ୍କୃତିର ବିକାଶ। ମାନେ ଏ ବିଜ୍ଞାପନ ମାଧ୍ୟମରେ?
ବିଜ୍ଞାପନ ମାଧ୍ୟମରେ ବର୍ତ୍ତମାନ ସରକାର ଯୋଉଟା ଚିନ୍ତା କରୁଛନ୍ତି, ଆମେ ତାଙ୍କ ସହିତ ଯଦି ସହଯୋଗ କରୁଛୁ, ତ ଭବିଷ୍ୟତରେ ମଧ୍ୟ ଆମେ ତାଙ୍କର ଯାହା ଚାହିଁବୁ ସେ ଆମକୁ ସହଯୋଗ ମଧ୍ୟ କରିବେ। ତେଣୁ କିଛି
ମାନେ ଆପଣ କୋଉଠି ନା କୋଉଠି ଆପଣ ଚାହୁଁଛନ୍ତି କି ସରକାରଙ୍କର ଆପଣ ଏଇ ମାଟରେ ପ୍ରିୟ ହେଇ ରହିଲେ ଆଗାମୀ ଦିନରେ କିଛି ଦାନ ମିଳିପାରେ?
ନିଶ୍ଚିତ ଭାବରେ, ଏବଂ ସରକାରଙ୍କ ମିଳୁଛି ମଧ୍ୟ।
ଏଥିରେ ବି ସ୍ୱାର୍ଥ ରଖିଛନ୍ତି ତାହେଲେ ଆପଣ?
ନା, ନିଶ୍ଚିତ ଭାବରେ ସ୍ୱାର୍ଥକୁ କେହି ଛାଡ଼ିନାହାନ୍ତି।
ଓକେ।
କୌଣସି କଳାକାର କେତେବେଳେ ସ୍ୱାର୍ଥକୁ ଛାଡ଼ିନି। ଏବଂ ସରକାରଙ୍କର ମଧ୍ୟ ପ୍ରତିବର୍ଷ ଆମର ଯୋଉ ଗୋଟେ ଆମେ କରୁଛୁ ଆନୁଆଲ ଫଙ୍କସନ ବା ବାର୍ଷିକ ସମ୍ମିଳନୀ କରୁଛୁ ପାଲା ଅଲ୍ ଓଭର ଓଡ଼ିଶାର ସମସ୍ତ କଳାକାରମାନଙ୍କୁ ନେଇ, ସେଥିରେ ସରକାର ମଧ୍ୟ ଆମକୁ ପୂର୍ଣ୍ଣ ଦାନ, ପୂର୍ଣ୍ଣ ସହାୟତା ଦେଉଛନ୍ତି। କେବଳ ଖାଲି ସେ ବିଜ୍ଞାପନ, ତାଙ୍କ ବିଜ୍ଞାପନ ପାଇଁ ଆମକୁ ୟୁଜ୍ କରୁଛନ୍ତି ତା।
ବିଜ୍ଞାପନ ବି କରିବେ ଏବଂ ମନ୍ଦିର ପ୍ରୋଗ୍ରାମ ବି କରିବେ।
ଆଜ୍ଞା, ନିଶ୍ଚିତ ଭାବରେ।
ମାଲ ପକେଟକୁ ଆସୁଥିବା ଦରକାର, ସିମ୍ପଲ କଥା।
ପ୍ରଶ୍ନ, ଅଭୟ ସ୍ୱାଇଁ ଜଗନ୍ନାଥ ବେହେରାଙ୍କୁ ମୁଁ କୋଉ ଦୃଷ୍ଟିରେ ଦେଖିଛି।
ଦେଖିଛନ୍ତି?
ଓଡ଼ିଶାରେ ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ ଅନେକ ଅଛନ୍ତି, ତ ତନ୍ମଧ୍ୟରୁ ଜଗନ୍ନାଥ ବେହେରା ଜଣେ ବାଗ୍ମୀ ପାଲା ଗାୟକ ଏବଂ ବାକ୍ପଟୁତା ତାଙ୍କର ଏତେ ମଜବୁତ, ତ ନିଶ୍ଚିତ ଭାବରେ ତାଙ୍କ ପାଖରୁ ସେଇଟାକୁ ମୁଁ ସ୍ପେଶାଲି ଗ୍ରହଣ କରିଛି। ଗୋଟିଏ ଗୁରୁ କେବଳ ଚାମର ଦେଇଦେଲା ପରେ ଜଣେ ପାଲା ଗାୟକ ଆଗକୁ ପଳେଇବ। ଗୋଟିଏ ଗୁରୁ ଭିତରେ ବର୍ତ୍ତମାନ ଭାଗବତ କହୁଛନ୍ତି, ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ଭାବେ ରଖ। ତେଣୁ ଜଗତକୁ ଗୁରୁ କରିଦେଇକି ନିଜକୁ ଶିଷ୍ୟ କରିଦେଲା ପରେ ନିଶ୍ଚିତ ଭାବରେ ସମସ୍ତଙ୍କର ଯେଉଁ କାର୍ଯ୍ୟର ଭଲ ଭଲ କଥାର ପ୍ରତିଫଳନ ନିଜ ଉପରକୁ ପଳେଇ ଆସେ। ତେଣୁ ଜଗନ୍ନାଥଙ୍କ ବେହେରା ପାଖରେ ମୁଁ ଅନୁଭବ କରୁଛି, ତାଙ୍କ ଭଳି ସ୍ପିକର ପାଲା ଜଗତ ଭିତରେ ତାଙ୍କ ଭଳି ସ୍ପିକର କେହି ନାହାନ୍ତି। ଅନର୍ଗଳ ବକ୍ତବ୍ୟ ଦେବା, ଏ ଯେଉଁ ଅଭିନବ ଢଙ୍ଗ, ସ୍ୱତନ୍ତ୍ର ଢଙ୍ଗ, ବୋଧେ ତାଙ୍କ ପରେ ଆଉ ସେ ଜାଗାକୁ କେହି ନେଇପାରିବେ ନାହିଁ। ପ୍ରଥମ କଥା। ଅଭୟ ସ୍ୱାଇଁ ମୋ ଗାଁ ପାଖର ଗାୟକ, ମୋ ମୁକ୍ତାପୁର, ଯେଉଁଠି କାଲି ମଧ୍ୟ ମୁଁ ସେଠି ପ୍ରୋଗ୍ରାମ କରୁଥିଲି। ତ ଅଭୟ ସ୍ୱାଇଁ ଜଣେ ଗାୟକ, ତାଙ୍କ ପାଖରେ ସବୁଟା ଥିଲା, ମାନେ ଭାବ, ରସ, ଅଭିନୟ। ତ ରସ ପରିବେଷଣ କରିବା, ରସ ସୃଷ୍ଟି କରିବା, ତ ଗୋଟେ 4 ଘଣ୍ଟା ଭିତରେ ଦର୍ଶକଙ୍କୁ ଅନ୍ୟମନସ୍କ କରେଇ ନ ଦେବା, ନିଜ କ୍ଲଚ୍ ଭିତରେ ରଖିବା ସମସ୍ତ ଦର୍ଶକମାନଙ୍କୁ, ଏ ଯେଉଁ ଅଭିନବ କୌଶଳ, ତ ଏତେ ବିଚକ୍ଷଣ ପାଲା ବୋଧେ ନିଶ୍ଚିତ ଭାବରେ ଅନନ୍ୟ। କାରଣ ଯେତେ ପାଲାକାର ଅଛନ୍ତି ସମସ୍ତଙ୍କର ଢଙ୍ଗ ନିଆରା, ସମସ୍ତଙ୍କର ପାଲାର ପରିବେଷଣ ନିଆରା, ତ ସମସ୍ତଙ୍କର ସବୁ ଅଲଗା ଅଲଗା, କାହା ସହିତ କିଛି ବି ମିଶିବନି।
ଓକେ, ଯଦି ପାଲା ବାଦି ପାଲା ହୁଏ ଅଭୟ ସ୍ୱାଇଁଙ୍କ ସହିତ, ତାହେଲେ ଆପଣ କୋଉ ଭଙ୍ଗୀଟା ଆପଣ ଆପଣେଇବେ? ସେ ପ୍ରଶ୍ନ ବି ଥିଲା ତାକୁ।
ନିଶ୍ଚିତ ଭାବରେ ଅଭୟ ସ୍ୱାଇଁଙ୍କ ସହିତ ତ ଆଉ ବାଦିପାଲା କରିବାର କାରଣ ଅଭୟ ସ୍ୱାଇଁ ତ ବର୍ତ୍ତମାନ ପାଲା ଜଗତରୁ ନିବୃତ୍ତ ହେଇସାରିଲେଣି। ତଥାପି ଯଦି
ଯଦି
ଶବ୍ଦଟା ଅଛି, ତ ଯଦି ଅଭୟ ସ୍ୱାଇଁଙ୍କ ସହିତ ପାଲା ପରିବେଷଣ ହେବ, ମୋ ନିଜସ୍ୱ ଢଙ୍ଗକୁ ମୁଁ ଆପ୍ଲାଏ କରିବି। କାରଣ ସେତେବେଳେ ତାଙ୍କ ଢଙ୍ଗକୁ ମୁଁ ଆପ୍ଲାଏ କରିପାରିବି ନାହିଁ। ଯେତେବେଳେ ତାଙ୍କ ପାଖରୁ ମୁଁ ଦୂରେଇ ଯିବି, ଆଉ କାହା ସହିତ ପାଲା ପରିବେଷଣ କରୁଛି, ସେତେବେଳେ ନିଶ୍ଚିତ ଭାବରେ ଅଭୟ ସ୍ୱାଇଁଙ୍କ କିଛି ତାଙ୍କ ଝଲକ ମୋଠୁ ଆପଣ ପାଇବେ, ପ୍ରହ୍ଲାଦ ସାଙ୍ଗର ଝଲକ କିଛି ପାଇବେ, ମୋ ଗୁରୁ ନରୋତ୍ତମ ମହାପାତ୍ରଙ୍କର ଝଲକ କିଛି ପାଇବେ ଏବଂ ମୋର ନିଜସ୍ୱ ମଧ୍ୟ କିଛି ଝଲକ ପାଇବେ।
କ୍ୟା ବାତ ହୈ। କମିବାର ଚାହିଁଛି ଏବଂ କମିବାର କାରଣ କଣ?
ବଢିଆ।
ସୁନ୍ଦର ପ୍ରଶ୍ନ।
ବଢିଆ ସୁନ୍ଦର ପ୍ରଶ୍ନ। ପାଲା ତତ୍କାଳୀନ ସମୟରେ ତ ଦର୍ଶକମାନଙ୍କର ଏକମାତ୍ର ମନୋରଞ୍ଜନର ମାଧ୍ୟମ ଥିଲା। ଆଜି ଆପଣଙ୍କର ଟିଭି ମିଡ଼ିଆ ବା ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରିକି ଯେତେ ସବୁ ମନୋରଞ୍ଜନର ମାଧ୍ୟମ ବଢ଼ିଗଲାଣି, ନିଶ୍ଚିତ ଭାବରେ ଗୋଟିଏ ଲୋକ ଯେତିକି ସମୟ ଦେବା କଥା ସେତେବେଳେ ଦେଉଥିଲା ପାଲାକୁ। ତେଣୁ ପାଲା ନିଶ୍ଚିତ ଦେଖୁଛି, ଯେତେବେଳେ ହେଲେ ବି ସେ ପାଲା ଦେଖୁଛି ଏବଂ ପାଲା ପାଇଁ ତାର ରୁଚି ଅଛି। ଯଦି ନଥାନ୍ତା ତାହେଲେ ଆଧୁନିକ ସଭ୍ୟତା ଭିତରେ ତ ହୁଏତ ଆଜି ଆମେ ପାଲା ସଂସ୍କୃତିକି ନେଇ ନିଜେ ବଞ୍ଚି ପାରୁନଥାନ୍ତୁ। ପାଲା ଖୋଜୁଛନ୍ତି ଓଡ଼ିଶାର ଲୋକ। ସାର୍ଙ୍କର ଯେଉଁ ପ୍ରଶ୍ନ ଯେ ପ୍ରତି ଛକରେ, ବଜାରରେ, ଗାଁ ଗହଳିରେ ଆମେ ସେତେବେଳେ ପାଲାର ସ୍ୱାଦକୁ ହିଁ ଉପଭୋଗ କରୁଥିଲୁ, ସେଇଟା ଆଉ ନାହିଁ, ସେଇଟା ହେବା ସମ୍ଭବ ନୁହଁ। କାରଣ ଯେତେବେଳେ ମନୋରଞ୍ଜନର ମାଧ୍ୟମ ବଢ଼ିଗଲା ପରେ ସେଇ ଗୋଟିଏ ଲୋକ ପାଖରେ ତ ସମୟର ବଢ଼ିନି, ସମୟ ତ ଯେତିକି ସେତିକି। ତେଣୁ ସେଇ ସମୟ ଭିତରକୁ ଯେତେବେଳେ ବାଣ୍ଟିକି ଦଉଛି ସବୁଆଡ଼େ, ତେଣୁ ପାଲା ପାଇଁ କେତେ ଦେବ, ଅଟୋମେଟିକାଲି କମିଯିବ।
Okay, thank you sir, phone କରିଥିଲେ। ତେବେ ମୁଁ ଏଠି ଆପଣମାନଙ୍କୁ ମଧ୍ୟ ଦୋଷୀ କରିବି।
ଆଜ୍ଞା।
ବିଭିନ୍ନ ସମୟରେ ପ୍ରୋଗ୍ରାମ ବାହାନାରେ ଆପଣଙ୍କ ଜୁନିୟର ମାନେ ମଧ୍ୟ ବିଭିନ୍ନ ଜାଗାରେ ପାଲାକାର ଭାବରେ ପ୍ରୋଗ୍ରାମ କରିଦିଅନ୍ତି, ଏଇଟା କେତେ ଦୂର ଠିକ?
ପ୍ରୋଗ୍ରାମ କୋଉ ପ୍ରୋଗ୍ରାମ?
ଯେତେବେଳେ ବିଭିନ୍ନ ଗୋଟିଏ ସମୟରେ ଏକା ଦିନରେ ଯଦି ଦି ତିନିଟା ପ୍ରୋଗ୍ରାମ ଆସେ, ତାହେଲେ ଆପଣମାନେ ମଧ୍ୟ ଆପଣଙ୍କର ଜୁନିୟର ମାନଙ୍କୁ ମଧ୍ୟ ପଠେଇ ଦିଅନ୍ତି ସେଠି ଗୋଟେ ଗୋଟେ ଆଡଜଷ୍ଟ କରିଦେବା ପାଇଁ। ଏହାଦ୍ୱାରା ପାଲା ଆଡକୁ ଆମେ ଆକୃଷ୍ଟ ହବୁ ନା ପାଲା ଠାରୁ ଟିକେ ଦୂରେଇବୁ?
ନିଶ୍ଚିତ ଭାବରେ ଦୂରେଇବେ, କାରଣ କଳା ହେଉଛି ଗୋଟେ ରୁଚିପୂର୍ଣ୍ଣ ବ୍ୟବସ୍ଥା। ଧରନ୍ତୁ ଆପଣ ମୋତେ ଚାହୁଁଛନ୍ତି, ବର୍ଷ ପୂର୍ବରୁ ମୋତେ ବୁକିଂ କରିକି ରଖିଲେ, ଟିଲ୍ ଡେଟ୍ରେ ଆପଣ ଆସି ପହଞ୍ଚିବେ। ତ ତା ପୂର୍ବରୁ ମୋର କିଛି ଅସୁବିଧା ଦର୍ଶେଇ ମୁଁ ଯେତେବେଳେ ଜଣେ ବରିଷ୍ଠ ପାଲାକାର ହେଇଗଲେଣି ଏବଂ ଓଡ଼ିଶାର ମୋ ପଛରେ ବହୁ ଡିମାଣ୍ଡ ଆସିଗଲାଣି, ସେଇ ଡେଟ୍ରେ ଯଦି ଆଉ କୌଣସି ମଞ୍ଚ ଚାହୁଁଛି ବା ଅଧିକ ଦାବି କରୁଛି ଯେ ଆପଣ ଆସନ୍ତୁ, ବା ସେଠି କିଛି ପଇସାର ଲୋଭ ଦେଖାଉଛି, ଆମ ପାଲାକାରମାନେ ମଧ୍ୟ ତାହା ସେ ପନ୍ଥାକୁ ଆଦରି ନେଉଛନ୍ତି। ଅଧିକ ପଇସା ଜାଗାକୁ ଯାଇକି ନିଜ ଷ୍ଟୁଡେଣ୍ଟମାନଙ୍କୁ ପଠାଇ ଦେଉଛନ୍ତି। ଏଥିପାଇଁ ମଧ୍ୟ ସେମାନେ ଦାୟୀ ହେବେ।
ଏଇଟା ପାଲାକାର ମାନଙ୍କର ଦାୟୀ।
ନିଶ୍ଚିତ ଭାବରେ ଏକଥା ମୁଁ କହିବି।
ଏବଂ ପାଲା, ଠିଆ ପାଲା କଣ? ଠିଆ ପାଲା, ବାଦି ପାଲା, ଏଇ ଯୋଉ ଠିଆ ପାଲା ସଂସ୍କୃତି ଗୋଟେ ପଶିଲା, ଫିଲ୍ମ ଦୁନିଆରେ ଦେଖିବାକୁ ପଡ଼ିଲା, ବା ଆପଣ ପାଲା ଭିତରେ ମଧ୍ୟ ବିଭିନ୍ନ ଫିଲ୍ମ ଗୀତକୁ ପୁରେଇଲେ, ଏଇଟା ପାଲା ଆଡକୁ ଆମକୁ ଆକୃଷ୍ଟ କରୁଛି ନା ଦୂରେଇ ଦଉଛି?
ଏଇଟା ଦୂରେଇ ଦଉଛି ନିଶ୍ଚିତ ଭାବରେ, କାରଣ ପାଲା ହେଉଛି ଏକ ନିଜସ୍ୱ କଳା ଓଡ଼ିଶାର, ଇଏ କାହାକୁ କପି କରିବନି। ପାଲା ହେଉଛି ଓଡ଼ିଶାର ନିଜସ୍ୱ। ଏ କଥା ଆଗରୁ ଯେଉଁ ପୂର୍ବସୂରୀମାନେ ଥିଲେ ସେ କଥା କହିଛନ୍ତି ଏବଂ ଆଜି ମଧ୍ୟ ମୁଁ ଆପଣଙ୍କ ପାଖରେ ଷ୍ଟୁଡ଼ିଓରେ ବସି ସେ କଥା ହିଁ କହୁଛି। ତାର ନିଜସ୍ୱତାକୁ ନେଇକି ବଞ୍ଚିଛି। ଯେତେବେଳେ କଳା ହଉ, ବ୍ୟକ୍ତି ହଉ, ପ୍ରତ୍ୟେକ ଜୀବନରେ ଯେତେବେଳେ ନିଜସ୍ୱ ସତ୍ତାକୁ ହରେଇ ଦିଆଯାଏ, ସେତେବେଳେ ତାର କିଛି ଗୋଟେ ପରିଚୟ ନଥାଏ। ତେଣୁ ଆମେ ଯେତେବେଳେ ଫିଲ୍ମ ଲାଇନ୍ର ଗୀତକୁ ଆଣିକି ପାଲା ସହିତ ବ୍ୟବହାର କରିବା, ଏଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ।
ଏଇଟା କରୁଛନ୍ତି ବି?
ହଁ, କରୁଛନ୍ତି।
ଆପଣଙ୍କ ନଜରରେ ବି ଆସିଥିବ?
ଅଛି, ଅନେକ କଳାକାରମାନେ କରୁଛନ୍ତି। ଯେ କଥା ହେଉଛି,
ଆପଣମାନଙ୍କ ଭଳି ବରିଷ୍ଠ ମାନେ କଣ କରୁଛନ୍ତି ୟା ପାଇଁ? କିଛି ସ୍ୱର ଉତ୍ତୋଳନ କରୁନାହାନ୍ତି କାହିଁକି? ଆପଣଙ୍କ ସମାଜ, ଆପଣଙ୍କ ଯୋଉ ଅନୁଷ୍ଠାନ ଗଢି ଉଠିଛି, ୟା ପାଇଁ କଣ କଣ ପଦକ୍ଷେପ ନେଇଛନ୍ତି?
ନା, ନିଶ୍ଚିତ ଭାବରେ ଆମେ ଏକଥା କରୁଛୁ ଏବଂ ଆମର ସମ୍ମିଳନୀ ହେଉଛି ଯେତେବେଳେ, ସେ ସମ୍ପର୍କରେ ମଧ୍ୟ ଆମେ ତାଙ୍କୁ ବାରମ୍ବାର ବାରମ୍ବାର ଏ ସମ୍ପର୍କରେ ସୂଚନା ଦେଉଛୁ ଏବଂ ପାଲାକୁ ବିକୃତ ନ କରିବା ପାଇଁ, ତାକୁ ସଂସ୍କାରକୁ, ପାଲା ସଂସ୍କାରକୁ କୁସଂସ୍କାର ଆଡ଼ିକି ନ ନେବା ପାଇଁ ମଧ୍ୟ ବାରମ୍ବାର ଆମେ କହୁଛୁ। କହିଲା ପରେ କିଏ କେତେବେଳେ କ'ଣ ପଇସା ଲୋଭରେ କୋଉଠି ଯାଇ କ'ଣ ପ୍ରୋଗ୍ରାମ କରୁଛି, କିଏ ଯୋଉଟା ଅନୁରୋଧ କଲା ଯଦି ମଞ୍ଚ ଉପରେ, ଆଜ୍ଞା ଆପଣ କ'ଣ ସେ ଯୋଉ ଗୀତ ଆପଣଙ୍କର କିଏ ନେଇଗଲା ନଡ଼ିଆ ତେଲ, ସେଇ ଟାଇପର ଗୀତ ଯଦି କିଏ ଗୋଟେ ଡିମାଣ୍ଡ କରିଦେଲା, ଆଜ୍ଞା ସେ 100 ଟଙ୍କାଟା ହଲେଇ ଦଉଛନ୍ତି, ଦେଖେଇ ଦଉଛନ୍ତି, ଯଦି ଆପଣ ଏଇ ଗୀତଟା ଗାଇଦେବେ ତାହେଲେ ଆମେ 100 ଟଙ୍କା ଦେବୁ।
ତାହେଲେ ଆପଣମାନେ କଳାକାର କ'ଣ 100 ଟଙ୍କାର ମୁଣ୍ଡ?
ନା, ପ୍ରଶ୍ନ ଉଠୁନି। ଜଣେ କଳାକାର 100 ଟଙ୍କାରେ ବିକ୍ରି ହେବା ପାଇଁ ଆସିନି। ତାର କଳା ନୈପୁଣ୍ୟତା ପ୍ରଦର୍ଶନ କରିବା ସହିତ ସମାଜର ସଂସ୍କାରମୂଳକ ବାର୍ତ୍ତା ପ୍ରତି ମୁହୂର୍ତ୍ତରେ ଦେଇ ଚାଲେ ପାଲାବାଲା, ପାଲାକାର ଦେଇ ଚାଲେ। ତେଣୁ ସେଥିପ୍ରତି ସଚେତନ ହେବା ଦରକାର ଏବଂ ଯେଉଁମାନେ ସଚେତନ ହେଇନାହାନ୍ତି ମୁଁ ସେମାନଙ୍କୁ ତ ଉପଦେଶ ଦେବିନି, ଅନୁରୋଧ କରିବି ସେମାନେ ଦୟାକରି ଦୂରେଇ ଯାଆନ୍ତୁ।
ତାହେଲେ ଆମ ଭଳି ସମାଜ, ଆମ ଭଳି ଯୁବଗୋଷ୍ଠୀ ଦୂରେଇ ଯାଉଛନ୍ତି ପାଲା ପାଖରୁ ଏବଂ ଦୋଷୀ ହେଉଛନ୍ତି ପାଲାକାର ମାନେ। ଟିକେ ବ୍ୟକ୍ତିଗତ ସମ୍ପର୍କ ଆଡକୁ ଯିବି। ପ୍ରେମ ବିବାହ ହେଇଥିଲା ନା ବ୍ୟବସ୍ଥିତ?
ନାଇଁ, ବ୍ୟବସ୍ଥିତ।
ବ୍ୟବସ୍ଥିତ।
ହଁ।
ଆଉ ଯୋଉ ଭାଣିଜୀ ଯୋଉ କୃଷ୍ଣ କଳା କହିଲେ, ବହୁତ ପ୍ରପୋଜ କରିଛନ୍ତି ନା ବହୁତ ବହୁତ ଝିଅ ବନ୍ଧୁ ଥିଲେ ଆପଣଙ୍କର?
ନା, ବହୁତ ଝିଅ ବନ୍ଧୁ ନଥିଲେ। ତ ମୋର ଯେତେବେଳେ ମ୍ୟାରେଜ ସେଟଲ ହେଲା, ତ ସେତେବେଳେ ମୋର ଶ୍ୱଶୁର ଜଣେ ହେଉଛନ୍ତି ସ୍କୁଲ ଟିଚର। ସେତେବେଳେ 1998ରେ ମୋର ମ୍ୟାରେଜ ହେଲା, 1993ରେ ମୋର ଗ୍ରାଜୁଏସନ ସରିଲା। 1998ରେ ଯେତେବେଳେ ଏପ୍ରିଲ 17 ମ୍ୟାରେଜ ଡେଟ୍।
ବାহ, ବହୁତ ବଢିଆ। ପ୍ରଥମ ହଜବେଣ୍ଡ ଦେଖିଲି ଯେ ମ୍ୟାରେଜ ଡେଟ୍ ମନେ ରଖିଛନ୍ତି।
1998 ଏପ୍ରିଲ 17। ତା ପୂର୍ବରୁ ଯେତେବେଳେ ମୋତେ ଦେଖିବା ପାଇଁ ଆସିଲେ, ତ ମୋ ଶ୍ୱଶୁର ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି, ଜଣେ ବୃତ୍ତିରେ ଶିକ୍ଷକ। ସେତେବେଳକୁ ମୋର ଇନକମ୍ କିଛି ନାହିଁ, କାରଣ ମୋର ପାଲାର ପ୍ରୋଗ୍ରେସ କିଛି ହେଇନି, ଯାହାଦ୍ୱାରା କି ମୁଁ ପାଲାକୁ ନେଇକି ଭବିଷ୍ୟତରେ ବଞ୍ଚିପାରିବି କି ନ ପାରିବି କି କ'ଣ, ଏସବୁ କୋଶ୍ଚିନ୍ ମୋର ଶ୍ୱଶୁର ମୋତେ ପଚାରି ନାହାନ୍ତି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ବାରମ୍ବାର ନମ୍ରତାର ସହିତ ଜଣାଉଛି। ତ ପ୍ରଥମ ଦେଖାରେ ମୋତେ ଫାଷ୍ଟ କୋଶ୍ଚିନ୍ କଲେ, ଆପଣ ପାଲାକୁ ନେଇକି ବଞ୍ଚିପାରିବେ? ମୁଁ କହିଲି ସିଓର, ନିଶ୍ଚିତ ବଞ୍ଚିପାରିବି।
ଏବଂ ବଞ୍ଚିକି ଦେଖେଇଛନ୍ତି।
ଏବଂ ଗୋଟିଏ ଲାଇନ୍, ସେଇ ଲାଇନ୍ରେ ସେ ଖୁସି ହେଲା ଏବଂ ମୋର ମ୍ୟାରେଜ ସେଟଲ୍ ହେଲା। ତା ପରଠାରୁ କେବେ ମୋତେ ସେ କୋଶ୍ଚିନ୍ କରିନାହାନ୍ତି ଯେ କିଛି ଅସୁବିଧା ହେଉଛି, କ'ଣ ହେଉଛି, ଏସବୁ। ବହୁତ ଖୁସି ଅଛନ୍ତି।
ବିଲକୁଲ, ବହୁତ ଖୁସିରେ ରହିବା।
ବହୁତ ଏମିତି କେବଳ ଖାଲି ସେତିକି ନୁହଁ, ମୋର ପାଲାର ପ୍ରଗତି କ୍ଷେତ୍ରରେ ମଧ୍ୟ ମୋତେ ସେ ଆବଶ୍ୟକ ପଡ଼ିଲେ କେତେବେଳେ କେଉଁ ବହି ଯଦି କୁଆଡ଼େ ଯାଇଥିବେ, ସେ ଗୋଟେ ମୂଲ୍ୟବାନ ବହିଟି ତାଙ୍କ ନଜର ଉପରେ ଆସିଲା, ତ ସେ ବହିଟି ମଧ୍ୟ ଆଣିକି ମୋତେ ସେ ଅଫର କରିଛନ୍ତି।
ବିଭିନ୍ନ ସମୟରେ ଆପଣ ପାଲାକୁ ବିକାଶ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଏମିତି ହିଁ ଜାରି ରଖିଥାନ୍ତୁ ଏବଂ ପାଲାକୁ ନେଇ ଯେଉଁ ସ୍ୱପ୍ନ ରଖିଛନ୍ତି ସେ ସ୍ୱପ୍ନ ଆପଣଙ୍କର ପୁରା ହଉ। ଆପଣଙ୍କ ଉପରେ ଆମର ବିଶ୍ୱାସ ରହିଛି ପାଲା ସଂସ୍କୃତି ଏଇଭଳି ଭାବେ ଲୋକାଦୃତ ହେଇ ଚାଲିଥିବ ଆପଣଙ୍କ ଦ୍ୱାରା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆଜି ପାଲା ବିଷୟରେ, ଆପଣଙ୍କ ଜୀବନ ବିଷୟରେ ଏତେ କଥା କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଗାଇ ଚାଲିଥାନ୍ତୁ। ରହିଲି, ନମସ୍କାର।
ନମସ୍କାର।